ମୋବାଇଲର ଅଭ୍ୟାସ ବନଲା କାଲ। ମୋବାଇଲ ନାଇଁ ମିଲବାରନୁ ଘରୁ ଫେରାର ହେଲେ ନାବାଳିକା। ମୋବାଇଲ ଲୋକମାନଙ୍କର ସବୁଦିନିଆ କାମନେ ପ୍ରମୁଖ ଭୂମିକା ନିଭାଉଛେ। ମୋବାଇଲନୁ କେତେ ଭଲ୍ ଜିନିଷ ଶିଖୁଛୁଁ ତ କିଛି ଖରାପ ଜିନିଷ ବି ଅଛେ ମୋବାଇଲ ଥି। ଆଜିକାଲି ଛୁଆମାନେ ମୋବାଇଲ ଅଭ୍ୟାସ ଏନ୍ତା କରିଛନ୍ ଯେ ତାଙ୍କୁ ମୋବାଇଲ ଛଡ଼ା ଆଉ କିଛି ଦେଖାଇ ନାଇଁ ଯିବାର୍। ମୋବାଇଲ ନାଇଁ ମିଲଲେ କିଛି ବି କରିଦେବାର୍କେ ରେଡ଼ି ଅଛନ୍। କେବେ କେବେ ତ କେତେ ଜାଗାରେ ମୋବାଇଲ ନାଇଁ ମିଲଲେ ଜୀବନ ଦେଇଦେବାର୍ ତକ୍ ବି କଥା ପଲେଇ ଯିସି। ହେଲେ ଏନ୍ତା ମୋବାଇଲକେ ନେଇକରି ଘର ଛାଡ଼ିକରି ପଲେଇ ଯାଇଥିବାର ଗୋଟେ ଘଟଣା ଘଟିଛେ ଲଖନପୁର ଅଞ୍ଚଳନେ। କରୋନା ଲକଡାଉନ ଲାଗି ସରକାର ଆଡ଼ୁ ଛୁଆମାନଙ୍କୁ ଘରେ ରହିକରି ମୋବାଇଲନେ ଅନଲାଇନ୍ ପାଠ ପଢ଼ବାର୍ ଯୋଜନା ଚାଲିଛେ। ମା ବାପା ଛୁଆମାନେ ପାଠ ପଢ଼ବେ ବୋଲି ଛୁଆକୁ ମୋବାଇଲ ଦେଇଛନ୍। ଲଖନପୁର ଅଞ୍ଚଳନେ ବି ପାଠ ପଢ଼ବାର୍ ଲାଗି ଜଣେ ନାବାଳିକାକେ ଘରର ଲୋକ ମୋବାଇଲ ଦେଇଥିଲେ। ହେଲେ ଝିଅ ଛୁଆ ସବୁବେଲେ ମୋବାଇଲ ଥି ଲାଗିକରି ଖେଲୁଥିବାରନୁ ମା ମନା କରିଥିଲେ, ଯେନ୍ଥିର୍ ଲାଗି କି ନାବାଳିକା ଘରୁ କେନ୍ସିଆଡ଼େ ପଲେଇ ଯାଇଥିବାର ଅଭିଯୋଗ ହେଇଛେ ଲଖନପୁର ଥାନାଥି। ଲଖନପୁର ପୋଲିସ ଗୋଟେ ନିଖୋଜ ମାମଲା ରୁଜୁ କରି ତଦନ୍ତ କରିଥିବାର ଜଣାପଡ଼ିଛେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.